ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗର ଫ୍ୟାମିଲି ବ୍ଲଗ୍କୁ। ଆପଣମାନଙ୍କୁ ଦେଖେଇବି ବେଲପାଳରେ ହୁଏ କାଳୀ ପୂଜା ଆଉ ଯଜ୍ଞ। ଏବେ କାଳୀ ପୂଜା ତ ଷ୍ଟାର୍ଟିଂ ହେଲାଣି, କିନ୍ତୁ ଠାକୁର ପୂଜା ପାଇନାହାନ୍ତି। ତ ଆପଣମାନଙ୍କୁ ଦେଖେଇବାର କାରଣ ହେଉଛି, ଯେହେତୁ ମୁଁ ଏଠି ଆସିଥିଲି ଆଉ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଏଠି କେମିତି କ'ଣ କାଳୀ ପୂଜା ହେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଟେଣ୍ଟ ବନ୍ଧା ହେଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ, ଏଠି ବେଲପାଳର ହାଟ ଲଗା ହେଇ ହାଟବାରି ଆଜି ସଣ୍ଡେ। ତ ବର୍ତ୍ତମାନ ସୁରୁ ହେଉଛି ଟିକେ ଟିକେ, ଏବେ ସୁରୁଆତ ହାଟର, କେହି ଆସିନାହାନ୍ତି, ଅଳ୍ପ ଅଳ୍ପ ଲୋକ ବର୍ତ୍ତମାନ ବସିବାକୁ ଆରମ୍ଭ କଲେଣି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଏଠିକାର ଏ ଭିଉଟା କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଦେଖିବା, ଠାକୁରଙ୍କର ଏଣ୍ଟ୍ରି ଗେଟ୍ ଆଡ଼ୁ ଯିବା। ଦେଖିପାରୁଥିବେ, ବହୁତ ସାରା କାମ ବାକି ବି ଅଛି ଏଠି ପଡ଼ିଛି। ପ୍ରଥମ ଠାକୁରଙ୍କ ପାଖକୁ ଯିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କର ମୂର୍ତ୍ତି, ମାଆଙ୍କର ଏବେ ମୂର୍ତ୍ତି ସମ୍ପୂର୍ଣ୍ଣ ହେଇସାରିଲାଣି, ଏବେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ଟିକେ ପାଖରୁ ଦେଖେଇଦେବା, ଦେଖିପାରୁଥିବେ। ବାକି ମୁଁ ଆପଣମାନଙ୍କୁ ଦେଖେଇବି ପୂଜା ଆରମ୍ଭ ହେଲେ। କ୍ଷମା କରିବେ, ମନା କରୁଥିଲେ, ତେଣୁ କରିକି ମୁଁ ଜାଣିନି ଭିଡ଼ିଓ କରାଯାଏ କି ନ କରାଯାଏ। ତ ମନା କରିବା ସତ୍ତ୍ୱେ ବି ମୁଁ କରୁଛି, ତେଣୁକରି କ୍ଷମା କରିବେ ସମସ୍ତେ। ଏଠି ସ୍ୱୟଂ ଶମ୍ଭୁଙ୍କର ବାସସ୍ଥାନ, ମହାଦେବଙ୍କର ପହଡ଼ ପଡ଼ିଛି, ଖୋଲା ହେଇନି। ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ଟେଣ୍ଟ ତ ବହୁତ ସୁନ୍ଦର ହେଇଛି। ଏପଟେ ବହୁତ ଗୁଡ଼ାଏ ଦୋକାନ ବି ଅଛି, ଦେଖିପାରୁଥିବେ। ଆଖପାଖରେ ବହୁତ ସାରା ଘର ବି ବନିଛି। ଇଏ ହେଉଛି ବେଲପାଳ ପଡ଼ିଆର ହାଟ। ତାଜା ତାଜା ପରିବା ଆସି କିଣି ନିଅନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ହାଟ ସୁରୁ ହେଇଗଲାଣି, ଅତି ସୁନ୍ଦର। ଏଠି ଦୋକାନ ବଜାର ବି ଲାଗିବାକୁ ସୁରୁ ହେଇଗଲାଣି। ପୂଜାର ପ୍ରସ୍ତୁତି ସମସ୍ତେ ଚଲାଇଛନ୍ତି ଏଠି। ଏଠି ବହୁତ ବଢ଼ିଆ ହାଟ ଲାଗିଛି। ସେଠି ବି ଟେଣ୍ଟ ବନ୍ଧା ହେଇଛି, ଆପଣ ଦେଖିପାରୁଥିବେ। ଏଠି ଚାଉମିନ ଦୋକାନ ବି ଲାଗି ସାରିଲାଣି। ବହୁତ ସାରା ଦୋକାନ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ବହୁତ ବଢ଼ିଆ, ଅତି ସୁନ୍ଦର। ଆପଣମାନେ ଆସନ୍ତୁ, ଦେଖନ୍ତୁ, ପୂଜାର ମଜା ନିଅନ୍ତୁ। 10-12 ଦିନ ପର୍ଯ୍ୟନ୍ତ ଏଠି ପୂଜା ହେବ। ଦେଖିପାରୁଥିବେ ଆପଣମାନେ, ଅତି ସୁନ୍ଦର ଭାବରେ ଏଠି ସଜା ହେଇଛି। ବହୁତ ସାରା ସଜାବଟ ଦେଖିକିରି ଆପଣ ଜାଣିପାରୁଥିବେ କେମିତି କ'ଣ ହେଉଛି। ପୂଜା ହେଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ବନେଇବି। ତ ଆଗକୁ ଯିବା, ଚାଲନ୍ତୁ, ଭିଡ଼ିଓରେ ଲାଗିଥାନ୍ତୁ ଆଉ ଲାଗି ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ବେଲପାଳର। ଏଠି ତ ବସ୍ ଅଛି, ଆପଣ ଦେଖିପାରୁଥିବେ, ବସ୍ ଛିଡ଼ା ହେଇଛି। ଏଠି ଦେଖିପାରୁଥିବେ ଆପଣମାନେ, ତେଲ ଭାଜି ଫାଷ୍ଟଫୁଡ଼୍ ଦୋକାନ ସବୁ ଲାଗିଯାଇଛି। ଛୁଆମାନଙ୍କର ତ ମଜା ହେବେ ନା। ଏଠି ସବୁ ଷ୍ଟେସନାରୀ ଦୋକାନ ସଜା ହେବାକୁ ଲାଗିଛି। ବହୁତ ଜୋରସୋର ପ୍ରସ୍ତୁତି ଚାଲିଛି, ଆପଣ ଦେଖିପାରୁଥିବେ। ଏଠି ଯେତେବେଳେ ପୂଜା ହୁଏ, ଛତାଠୁ ଜୋତା ପର୍ଯ୍ୟନ୍ତ ସବୁ କିଛି ମିଳେ ଏଠି।
ଏ ଛୋଟ ଭାଇଟି ଦେଖିପାରୁଥିବେ, ବଢ଼ିଆ ନାଚୁଛି। ଏ ଦେଖିପାରୁଥିବେ, ଏ ଯେଉଁ ପ୍ଲେ ଗ୍ରାଉଣ୍ଡ ଦେଖାଯାଉଛି, ସମ୍ପୂର୍ଣ୍ଣ ବେଲପାଳ ପଡ଼ିଆ। ଏଥିରେ ଯାତ୍ରା ହୁଏ। ତ ଏ ବର୍ଷ ଯାତ୍ରା ହେଇପାରିବନି କୋଭିଡ଼ ଯେଉଁ ପାଇଁ। କୋଭିଡ଼ର ନିୟମ ଜରୁର ପାଳନ କରିବାକୁ ପଡ଼ିବ। ତ ଆପଣମାନେ ଦେଖୁଛନ୍ତି, ମଉସାଙ୍କର ଏଠି ବହୁତ ସାରା ଜଡ଼ିବୁଟି ଅଛି, ଦେଖିପାରୁଥିବେ। ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ପ୍ରଥମ ଆପଣମାନେ ଦେଖିନେଲେ ପ୍ରଥମ, ଦ୍ୱିତୀୟତଃ ମୁଁ ଆଗେ ମଉସାଙ୍କ ସହିତ ଟିକେ କଥା ହେବି। ମଉସା, ଆପଣଙ୍କ ନାଁ ଆଉ ଆପଣଙ୍କ ଗାଁ ଆଉ ଆପଣଙ୍କର ଏଇ ଜଡ଼ିବୁଟି ସବୁ କ'ଣ ପାଇଁ ସବୁ? ଆଚ୍ଛା, ଏପଟେ ଦେଖିପାରୁଥିବେ, ମଉସା ଦେଖାଉଛନ୍ତି, ପୋଷ୍ଟର ମରା ହେଇଛି, ଦେଖିପାରୁଥିବେ। ତଥାପି ଆମେ ମଉସାଙ୍କ କତିରୁ ମଉସାଙ୍କ ନାଁ ଟିକେ ପଚାରି ନେବା। ମଉସା, ଆପଣଙ୍କ ନାଁଟା?
ଧରଣୀ ନାୟକ।
ଆପଣଙ୍କର ଏଇ ଯେଉଁ ଜଡ଼ିବୁଟି କେଉଁ କେଉଁ କାମରେ ସବୁ ଲାଗେ?
ଆଣ୍ଠୁ ଗଣ୍ଠି ବାତ, କଟି ବାତ, ମୁଣ୍ଡ ଭ୍ରମ ହେବା, କାନ ବିନ୍ଧିବା, ଦାନ୍ତ ବିନ୍ଧିବା, ଗ୍ୟାଷ୍ଟ୍ରିକ୍, ଧାତୁ ପଡ଼ିବା, ସେଠୁ ଅଶ୍ୱମଳକଣ୍ଠକ, ସୁଗାର, ଡାଇବେଟିସ୍, କୁକୁର କାମୁଡ଼ିବା, ସାପ କାମୁଡ଼ିବା, ଖୁଣିକିଆ, ଦୃଷ୍ଟିଆ, ପାଙ୍ଗଣ ନାଶନ।
ତ ଦେଖିପାରୁଥିବେ ଆପଣମାନେ।
ହେଉନଥିବ, ପିଲାପତି ମଧ୍ୟ ହେବ। ଏପରିକା ସବୁ ଔଷଧ ବିକ୍ରି ହେଉଛି। ଚେରମୂଳିକିଆ ଆୟୁର୍ବେଦିକ ଔଷଧ। ସେଠୁ ଗଲେ ସେ ଯେଉଁ ଅଛି ଚିରେଇତା, ଭୁଇନିମ, ସେ ମହୁଳ ମଦାଙ୍ଗ, ଏସବୁ ଏମିତି ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ଏସବୁ ଦରକାର ହେଉଛି ଆଉ।
ତ ଆପଣ ଦେଖିପାରୁଥିବେ କି ମଉସା କହିଲେ ଯେଉଁଗୁଡ଼ା କି ଏତେ ଜଡ଼ିବୁଟି ଅଛି, ମୁଁ ବି ତା'ର ନାଁ ମନେ ରଖିପାରିଲି ନା। ତ ବିଶେଷ କରି ଆପଣମାନେ ଭିଡ଼ିଓ ଦେଖିବେ, ମଉସାଙ୍କ କତିରୁ ଆସିକିରି ତାଙ୍କ କତିରୁ ଏହିପରିକା ଯେଉଁମାନଙ୍କର କିଛି ଅସୁବିଧା ଅଛି, ସେସବୁର ସମ୍ମୁଖୀନ ଯେଉଁମାନେ ହେଉଛନ୍ତି, ତ ଆପଣମାନେ ଆସିକିରି ମଉସାଙ୍କ ପାଖରୁ ଏହିସବୁ ଜଡ଼ିବୁଟି ନେଇକରି ଖାଇ ନିଜେ ଲାଭବାନ ହେଇପାରିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି ଜଡ଼ିବୁଟି ଗୁଡ଼ିକ ପାଖରୁ, ନିହାତି ଭାବରେ ଆପଣମାନେ ଦେଖି ନିଅନ୍ତୁ।
ଏଇଟା ହେଲା ପଥର ଗିର୍ଦ୍ଧିନୀ।
ଦେଖିପାରୁଥିବେ, ଏଇଟା କ'ଣ ମଉସା?
ପଥର ଗିର୍ଦ୍ଧିନୀ, ପଥର ଗିର୍ଦ୍ଧିନୀ, ପଥର ଦିଏ ହୁଏ। ଏଇଟା ହେଲା ମୋତିକନ୍ଦା। ଏଠି ଏଇଟା ଗ୍ୟାଷ୍ଟ୍ରିକ୍ ଭଲ ହବ। ଏଇଟା ହେଲା ଅଶ୍ୱମୂଳକଣ୍ଠକ। ଏଇଟା ଅଶ୍ୱମୂଳକଣ୍ଠକ। ଏଇଟା ଅଶ୍ୱମୂଳକଣ୍ଠକ। ଦ୍ୱାରା ଯେଉଁ ବଥ ହେବ, ସେ ବଥ ଭଲ ହବ। ଡାକ୍ତର ବସାରେ ଭଲ ହେଇପାରିବ, ଏଇ ଜିନିଷ ଖାଇଲେ ଭଲ ହେଇଯିବ। ଏଇଟା ହେଉଛି ଭୂଇଁ କଖାରୁ। ଏଇଟା ହେଉଛି ଭୂଇଁ କଖାରୁ। ଦେଖନ୍ତୁ, ଏଇଟା ଭୂଇଁ କଖାରୁ। ଏଇଟା ମାଟି ଭିତରେ ହେବ। ପିଲା ଛୁଆ କ୍ଷୀର ବାହାରୁନଥିବ ମାଆର, ସେ ମା ବି ଖାଇବ, ପିଲା ବି ଖାଇବ, ତାର କ୍ଷୀର ବାହାରିବ ମଧ୍ୟ, ସେ ପିଲା ବି ହୃଷ୍ଟପୁଷ୍ଟ ହେବ। ଏଇଟା ସବୁ ଔଷଧ ଆଉ।
ଦେଖିପାରୁଛନ୍ତି, ମଉସା ବହୁତ ବଢ଼ିଆ ଭାବେ ଯାହା ବି ଜଡ଼ିବୁଟି ଅଛି ତା'ର ବିବରଣୀ ଦେଲେ। ତ ଆପଣମାନେ ଯେଉଁମାନେ ଏଇ ମାନେ ବେମାରର ସମ୍ମୁଖୀନ ହେଉଛନ୍ତି, ତ ମଉସା ପାଖରୁ ଆସିକିରି ନିଶ୍ଚିତ ଭାବରେ ଖରିଦ କରନ୍ତୁ। ଆଉ ମଉସାଙ୍କର ବି ମଦତ ହେଇଯିବ, ମଉସାଙ୍କର ବି କିଛି ସାମାନ ବିକ୍ରି ହେବ, ଆଉ ଆପଣମାନେ ଲାଭବାନ ବି ହେଇପାରିବେ। ତ ମଉସା ଯେହେତୁ ଏତେ ଗୁଡ଼ିଏ କଥା କହିଥିବାରୁ, ଆମକୁ ସମସ୍ତଙ୍କୁ ସଚେତନ କରିଥିବାରୁ, ଏଇ ଜିନିଷ ପାଇଁ ଏଇ ଜଡ଼ିବୁଟି କାମରେ ଲାଗୁଛି, ତେଣୁ କରିକିରି ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ମଉସାଙ୍କୁ ଏତିକି କହିକିରି ମୁଁ ରଖୁଛି। ବାକି ଆପଣମାନେ ମୋ ଭିଡ଼ିଓରେ ଲାଗି ରହିଥାନ୍ତୁ। ଆଗକୁ ମୁଁ ଏ ଛକରେ ଯାହା ବି କିଛି ଭଲ ଭଲ ଜିନିଷ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଇବି। ତ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକମାନେ ଆପଣମାନଙ୍କ ପାଖରୁ ସମସ୍ତେ ସାମାନ କିଣନ୍ତୁ ଆଉ ଲାଭବାନ ହୁଅନ୍ତୁ। ସମସ୍ତଙ୍କ ଶରୀର ସୁଖରେ ରହୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ମନ୍ଦିର ବି ଅଛି। ତା ପଛପଟକୁ ଯେଉଁ ଘରଟି ଅଛି, ସେଥିରେ ଜଗନ୍ନାଥ ମନ୍ଦିର କୁହାଯାଏ। ତ ଜଗନ୍ନାଥ ବାସ କରନ୍ତି ସେଠି। ଜଗନ୍ନାଥଙ୍କ ପାଖରେ ଯଜ୍ଞ ବି ହୁଏ। ତ 3 ଦିନ, 7 ଦିନ ଯଜ୍ଞ ହୁଏ, କ୍ଷମା କରିବେ ଜାଣିନଥିବାରୁ। ତେଣୁକରି 7 ଦିନ ଯଜ୍ଞ ହୁଏ। ଆଉ ଏଠି 3 ତାରିଖ ପର୍ଯ୍ୟନ୍ତ କାଳୀ ପୂଜା ହେବ। ତ ଆପଣମାନଙ୍କୁ ମୁଁ ଦେଖେଇଛି। ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ପୁରା ଛକର ଦୃଶ୍ୟ, କେତେ ଗୁଡ଼ିକ ଦୋକାନ ଅଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଛକ ଭିଡ଼ ହେଇନାହିଁ। ସନ୍ଧ୍ୟା ହେଲେ ଭିଡ଼ ହେବ ନିଶ୍ଚିତ ଭାବରେ। ବହୁତ ଲୋକ ଏଠି ହୁଅନ୍ତି। ଇଏ ହେଉଛି ରାସ୍ତା ଯିବା ଆସିବା ପାଇଁ ବହୁତ ବଢ଼ିଆ। ଆପଣମାନଙ୍କୁ ଦେଖାଉଛି, ଏଠି ଇଲେକ୍ସନ୍ ବୋର୍ଡ଼ ବି ଲାଗିଛି ନବୀନ ବାବୁଙ୍କର। ବାକି ଆପଣମାନେ ତ ଦେଖିଲେ, ତ ଆଉ ବାବା କ'ଣ କହିବି?
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଆଉ ଯଦି ବା କିଛି ମୋ ଭିଡ଼ିଓ ତ୍ରୁଟି ରହୁଛି, ତାହେଲେ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସେଗୁଡ଼ାକ ପୁରା କରିବି। ନମସ୍କାର, ଜୟ ଜଗନ୍ନାଥ।